ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଅମରେଶ୍ବର ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ କେ ବରିଡ଼ାଠାରେ ସୋମବାର ଜିଲ୍ଲାସ୍ତରୀୟ ଅମରେଶ୍ବର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ହରପ୍ରସାଦ ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିତ୍ରସେନା ନାୟକ, ସୁନୀଲ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ ଦିଗରେ ସରକାର ବହୁ ପଦକ୍ଷେପ ନେଉଥିବା ବେଳେ ଏହି ଖେଳରେ ଯୋଗ ଦେଇଥିବା ସମସ୍ତ ଖେଳାଳି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଖେଳିବାକୁ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ସେହିପରି ପ୍ରତି ଟିମ୍ଗୁଡ଼ିକ ହାର ଜିତ୍ ଅପେକ୍ଷା ଭାଇଚାରା ବଜାୟ ରଖି ଖେଳନ୍ତୁ ବୋଲି ଶ୍ରୀ ରଥ କହିଥିଲେ। ଏହି ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ କେ ବରିଡ଼ା ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହେଉଥିବା ବେଳେ ଆସନ୍ତା 2 ଫେବୃଆରୀ ଯାଏ ଏହି ମ୍ୟାଚ୍ ଚାଲିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ମ୍ୟାଚ୍ରେ ବ୍ରହ୍ମପୁର ହରିଡ଼ାଖଣ୍ଡି ସହ ମୋହନା ଟିମ୍ ଖେଳିଥିବା ବେଳେ ହରିଡ଼ାଖଣ୍ଡି ଟିମ୍ ବିଜୟୀ ହୋଇଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ସାହୁ ସାର୍, ସୁନ୍ଦର କାର୍ଯ୍ୟକ୍ରମ। ଆଜି ପବିତ୍ର ମାଟିରେ ଏକ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଲୋକାର୍ପିତ ହେବାକୁ ଯାଉଛି। ଆପଣମାନଙ୍କର ସମ୍ମୁଖରେ ଆଜି ଲୋକାର୍ପିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଆପଣମାନେ ବହୁତ
ବରିଡ଼ା ଗ୍ରାମରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେବ। ବହୁତ ଜାଗାରୁ ଆସିବେ, ପ୍ଲେୟର ଆସିବେ, ଦେଖଣାହାରି ଆସିବେ।